କୁଚିଣ୍ଡା ବନାଞ୍ଚଳର ସକ୍ରିୟ ସହାୟତାରେ କୁଟୁରାଚୁଆଁ ସରକାରୀ ନୋଡାଲ ସ୍କୁଲ ପକ୍ଷରୁ ବନାଗ୍ନି ନିରାକରଣ ଓ ପ୍ରକୃତି ସଂରକ୍ଷଣ ସଚେତନତା ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା ଅବୈତନିକ ବନ୍ୟପ୍ରାଣୀ ସଂରକ୍ଷକ ସୁଭାଷ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ପୂର୍ବତନ ବନ୍ୟପ୍ରାଣୀ ସଂରକ୍ଷକ ତଥା ସମାଜସେବୀ ଡକ୍ଟର ସୁଦାନନ୍ଦ ନାୟକ ମୁଖ୍ୟ ଅତିଥି, ମୋ ଜଙ୍ଗଲ କମିଟିର ସଭାପତି ପରିମଳ ପଣ୍ଡା ମୁଖ୍ୟ ବକ୍ତା, ବନରକ୍ଷୀ ଅନିତା ନାୟକ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ଅତିଥିଗଣ ତାଙ୍କ ଭାଷଣରେ ଜଙ୍ଗଲ ଓ ବନ୍ୟପ୍ରାଣୀ ସୁରକ୍ଷିତ ନ ରହିଲେ ମାନବ ସମାଜ ଓ ବିଶ୍ୱର କି କ୍ଷତି ହେବ ତାହା ବୁଝାଇବା ସହ ଏ ଦିଗରେ ଛାତ୍ରଛାତ୍ରୀଙ୍କ ଭୂମିକା ସମ୍ପର୍କରେ ସଚେତନତା କରାଇଥିଲେ। ପ୍ରାରମ୍ଭରେ ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ନାୟକ ସ୍ୱାଗତ ଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ ଚଳିତ ବର୍ଷ ଜିଲ୍ଲା ସ୍ତରରେ ପାଇଥିବା ବିଜୁ ପଟ୍ଟନାୟକ ସମ୍ମାନ ପାଇଁ ପ୍ରକୃତି ବନ୍ଧୁ ସୁଭାଷ ନାୟକଙ୍କୁ ସ୍କୁଲ ଓ ବନ ବିଭାଗ ପକ୍ଷରୁ ଉତ୍ସବରେ ଅତିଥିଗଣ ସମ୍ବର୍ଦ୍ଧିତ କରିଥିଲେ। ଅତିଥିଗଣ ଏହା ପୂର୍ବରୁ ଆୟୋଜିତ ପ୍ରବନ୍ଧ ପ୍ରତିଯୋଗିତାର କୃତି ପ୍ରତିଯୋଗୀ ସୁଶ୍ରୀ ଜୁଲି ଦୀପ, ରିତେଶ ଧୁରୁଆ ଓ ଇସାକ ବାଗଙ୍କୁ ପୁରସ୍କୃତ କରିଥିଲେ। ଏହାପରେ ସହକାରୀ ଶିକ୍ଷୟିତ୍ରୀ ପଙ୍କଜିନୀ ନାୟକ ଓ ବଳରାମ ସାହୁଙ୍କ ପରିଚାଳନାରେ ବିଭିନ୍ନ ପ୍ଲାକାର୍ଡ ଧରି ଏକ ଶୋଭାଯାତ୍ରା ବଜାର ପରିକ୍ରମା କରିଥିଲା। ସମଗ୍ର କାର୍ଯ୍ୟକ୍ରମକୁ ଶିକ୍ଷୟିତ୍ରୀ ପଙ୍କଜିନୀ, ବଳରାମଙ୍କ ସହ ଯମୁନା ପୁରୋହିତ, କୌଶଲ୍ୟା ମିର୍ଦ୍ଧା, ସୁପ୍ରିୟା ରାଣୀ ନାୟକ, ରିତେଶ ଷଡ଼ଙ୍ଗୀ, ଭେଙ୍କଟ ସୁନାନୀ, ପିଣ୍ଟୁ ନନ୍ଦ ପ୍ରମୁଖ ପରିଚାଳନା କରିଥିଲେ। ବଳରାମ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।